ପୁଣି ଟ୍ରେନ୍ ଟ୍ରାକ୍ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ 24 ଘଣ୍ଟାରେ 3 ଥର ଆଇଡି ବ୍ଲାଷ୍ଟ। କେହି ମୃତାହତ ହୋଇନଥିବା ସୂଚନା। ଗତକାଲି ବିମଳାଗଡ଼ ସେକ୍ସନରେ ଧାରଣା ଉଡ଼ାଇଥିଲେ ମାଓବାଦୀ। ସୀମାରେ ହାଇ ଆଲର୍ଟ, କମ୍ବିଂ ଅପରେସନ ଜୋରଦାର। ୱିଙ୍ଗରକୁ ପିଟିଲା ହାଇୱା, 16 ଆହତ, 4 ଗୁରୁତର। ବଲାଙ୍ଗୀର ସୋନପୁର ଏନ୍ଏଚ୍ 57 ନମ୍ବର ଝିଙ୍କି ପଥେଇ ନିକଟରେ ଦୁର୍ଘଟଣା। ସାଗରପାଲି ଗାଁରୁ 20 ଜଣଙ୍କୁ ନେଇ ପୁରୀ ଅଭିମୁଖେ ଯାଉଥିଲା ୱିଙ୍ଗର। ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା ହାଇୱା। ଆଉ ନାହାନ୍ତି ଦିଶମ ଗୁରୁ। ପରଲୋକରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ। 81 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 4 ଦଶନ୍ଧି ଧରି ଜେଏମ୍ଏମ୍କୁ ଦେଇଛନ୍ତି ନେତୃତ୍ୱ। 3 ଥର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ଲୋକସଭାକୁ 8 ଥର ହୋଇଥିଲେ ନିର୍ବାଚିତ। ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ। ସମୂହ ନମାଜ ପାଠ ପରେ ବାୟବର ଗାଁରେ ଦିଆଗଲା କବର। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଖୁବ୍ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଷ୍ଠାର ସହ କରାଯାଉଛି ତଦନ୍ତ। ହାରିବ କ୍ୟାନ୍ସର, ଜିତିବ ମଣିଷ। ରୁଷିଆରେ ବିକଶିତ ହୋଇଛି କ୍ୟାନ୍ସର ଟିକା। 2025 ଶେଷ ଆଡ଼କୁ ହେବ ମାନବ ପରୀକ୍ଷଣ। ପ୍ରଥମେ ଚର୍ମ କର୍କଟ ପାଇଁ ପରୀକ୍ଷା। କ୍ୟାନ୍ସର ରୋଗୀଙ୍କ ଚିକିତ୍ସାରେ ହେବ ବ୍ୟବହୃତ। ପ୍ରତି ଡୋଜ୍ର ମୂଲ୍ୟ ରହିବ $2869। ଶ୍ରାବଣର ଶେଷ ସୋମବାର ବିଭିନ୍ନ ଶିବାଳୟରେ କାଉଡ଼ିଆଙ୍କ ଜଳଲାଗି। ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ। ପ୍ରଖ୍ୟାତ ଶୈବପୀଠ ଗୁଡ଼ିକରେ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା।